ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗଠନ ହେଲା ସବ୍ କମିଟି। ଏହି କମିଟି ମତାମତ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ଚାରିଦ୍ୱାର ଖୋଲିବା ନେଇ ଆଜି ଛତିଶାନିଯୋଗ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଛତିଶାନିଯୋଗର ବିଭିନ୍ନ ସଦସ୍ୟ ସେମାନଙ୍କ ମତାମତ ଦେଇଛନ୍ତି। ମତାମତ ତର୍ଜମା କରିବାକୁ ଏକ ସବ୍ କମିଟି ଗଠନ କରାଯାଇଛି ଏବଂ କମିଟି ମତାମତ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ହୋଇଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ସମସ୍ତ ନିଯୋଗର ପ୍ରତିନିଧି, ପରିଚାଳନା କମିଟିର ସେବାୟତ ପ୍ରତିନିଧି ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ, ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି, ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୁତ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୁତ ପଟ୍ଟନାୟକ, ଆପଣ ଗଜପତି ମହାରାଜଙ୍କୁ ଚିଠି ଲେଖିଥିଲେ ଏବଂ ଛତିଶାନିଯୋଗ ବୈଠକରେ ଏ ନିଷ୍ପତ୍ତି ହୋଇଛି, ଚାରିଦ୍ୱାର ଦର୍ଶନ ନେଇ ସବ୍ କମିଟି ଗଠନ କରାଯାଇଛି। ଆଶା କ'ଣ ଆପଣଙ୍କର, ନା ଇଏ ପ୍ରକ୍ରିୟା ବିଳମ୍ବିତ ହୋଇପାରେ?
ନାଇଁ, ଏ ବିଷୟରେ ତ ମୁଁ ଜାଣିନି, ଆପଣଙ୍କଠୁ ଶୁଣୁଛି। କିନ୍ତୁ ମୋର ଅନୁରୋଧ ଯେ ଆଟଲିଷ୍ଟ ଗୋଟେ ଦ୍ୱାର ଖୋଲିଦେବା ଦରକାର। ପୁରୀର ସ୍ଥାୟୀ ବାସିନ୍ଦା ଯେଉଁମାନେ ଲୋକାଲ ଲୋକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଦ୍ୱାର ଇମିଡ଼ିଏଟଲି ଖୋଲିବାର ଆବଶ୍ୟକ ଅଛି। କାହିଁକି ନା ଦେଖନ୍ତୁ ଆଜ୍ଞା, ଯେତେବେଳେ କୋଭିଡ଼ ସମୟରୁ ଏଇ ଦ୍ୱାର ସବୁ ବନ୍ଦ ହେଇଥିଲା, ତାପରେ ଯଦି କୋଭିଡ଼ ଗଲାଣି, କୋଭିଡ଼ ପରେ କ'ଣ ପାଇଁ ବନ୍ଦ ହେଇଛି ଆମେ ପବ୍ଲିକକୁ ଏଇଟା ଜଣେଇବା ଦରକାର। କାହିଁକିନା ମୁଁ ଜାଣିବାରେ କୌଣସି ଭାବରେ ଆମେ ଭକ୍ତଙ୍କୁ ଜଣେଇନେ ଯେ କ'ଣ ପାଇଁ ବନ୍ଦ ହେଇଛି। ଯଦି କାମ ହେଉଛି ତାହେଲେ ଆମେ ଜଣେଇବା ଦରକାର ଯେ ଏଠି କାମ ହେଉଛି, ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ଅଛି ଏବଂ ତାପରେ ଖୋଲାଯିବ। କିନ୍ତୁ ଗୋଟେ ଦ୍ୱାର ତ ନିହାତି ଖୋଲିବା ଦରକାର, କାହିଁକିନା ଯେଉଁମାନେ ଲୋକାଲି ପୁରୀରେ ରହୁଛନ୍ତି, କିଏ ମନ୍ଦିର ଭିତରକୁ ମହାପ୍ରସାଦ ଟିକେ ଆଣିବାକୁ ଯାଉଛନ୍ତି, କିଏ ଫୁଲ ଟିକେ ଆଣିବାକୁ ଯାଉଛନ୍ତି, ତ ସେମାନେ ବହୁତ ହଇରାଣ ହେଉଛନ୍ତି। ତ ସେଥିପାଇଁ ଗୋଟେ ଦ୍ୱାର ମୋର ଅନୁରୋଧ ରହିଛି ଯେ ଗୋଟେ ଦ୍ୱାରକୁ ଇମିଡ଼ିଏଟଲି ଖୋଲିବା ପାଇଁ, ଯେତେ ଶୀଘ୍ର ହେଇପାରିବ ଗୋଟେ ଦ୍ୱାରକୁ ଖୋଲିଦେବା ପାଇଁ ମୁଁ ଅନୁରୋଧ କରିଛି।
ତ ଏ ସବ୍ କମିଟି ଗଠନ ହୋଇଛି, ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ ଆଶା ରଖୁଛନ୍ତି, ପୁରୀବାସୀ ଯେଉଁ ଆଶା ରଖୁଛନ୍ତି, ଏ ପୂରଣ ହେବ ନା ଇଏ ସମୟ ଗଡ଼େଇବା ପାଇଁ ଏ ପ୍ରକାରର ଗୋଟେ କରାଯାଉନି ତ କ'ଣ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ସବ୍ କମିଟି ଗଠନ କରାଯାଇଛି, ଠିକ୍ ଅଛି, କିନ୍ତୁ ମୋ କହିବାର ଗୋଟେ ଦ୍ୱାର ବର୍ତ୍ତମାନ ଟାଉନ୍ ଲୋକମାନଙ୍କ ପାଇଁ ଖୋଲିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ଆମେ ID card ଦେଖିକିରି ଛାଡ଼ିବା। ଅଲରେଡ଼ି ଆମର ସିକ୍ୟୁରିଟି ରହୁଛନ୍ତି ସେଠି, ଗୋଟେ ଆରେଞ୍ଜମେଣ୍ଟ ଅଲରେଡ଼ି କରାହେଇଛି। ତେଣୁକରି ସେଠି କେବଳ ଲୋକାଲ ଲୋକମାନେ ତାଙ୍କ ID କାର୍ଡ଼ଟି ଦେଖେଇବେ, ଦେଖେଇକିରି ଭିତରକୁ ଯିବେ।
ଚାରିଦ୍ୱାର ଖୋଲିବା ନେଇ ସବ୍ କମିଟି ନିଷ୍ପତ୍ତି ନଉ, ତର୍ଜମା ହଉ, କିନ୍ତୁ ଗୋଟିଏ ଦ୍ୱାର ଅତି କମରେ ଖୋଲି ଦିଆଯାଉ, ଇଏ ଆପଣଙ୍କର ମତ।
ତ ବର୍ତ୍ତମାନ ମୋ କହିବାରେ ଯେ ବିଳମ୍ବ କରିବାର କୌଣସି ଆବଶ୍ୟକ ନାହିଁ ଏଥିରେ। ଏଇଟା ତ ଏନି ମୋମେଣ୍ଟରେ ହେଇପାରିବ।
ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ ଆମ ସହିତ ରହିଛନ୍ତି। ଶ୍ରୁତ ପ୍ରଧାନ, ଆପଣ ମଧ୍ୟ ଜାଣିଛନ୍ତି ଚାରିଦ୍ୱାର ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତିର ଇଏ ହେଉଛି ଚାରିଦ୍ୱାର, ଇଏ ହେଉଛି ପ୍ରଗାଢ଼ ବିଶ୍ୱାସ। କିନ୍ତୁ ଇଏ ଭାବନାକୁ ଆଘାତ କାହିଁକି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟାକୁ ଯେଉଁ କଥା ଆପଣ କହୁଛନ୍ତି, ଏ ଯେହେତୁ କୋଭିଡ଼ ଟାଇମ୍ରେ ବନ୍ଦ ହେଇଥିଲା ଏବଂ ଯେଉଁଭଳି ଭାବରେ ଭକ୍ତ ଆସୁଛନ୍ତି ଦିନକୁ ଦିନ ଅଧିକା, ସେଥିପାଇଁ ଆଲୋଚନା କରିବା ପାଇଁ ଆଜି ଯେଉଁ ମିଟିଂ ଡକା ହେଇଥିଲା, ମିଟିଂରେ ଡିସିସନ୍ ହେଇଛି ଯେ ଗୋଟେ ସବ୍ କମିଟି ହେଇଛି। ତାକୁ ସବ୍ କମିଟିରେ ତାକୁ ଆଲୋଚନା କରି କିଭଳି ସମସ୍ତେ ଭଲ ଭାବେ ଦର୍ଶନ କରିବ, ଯେଭଳି ଚାରିଦ୍ୱାର ଖୋଲିବ, କେମିତି ତାକୁ ଠିକ୍ ଭାବରେ ହେବ, କାମ ଚାଲିଛି, ସେ କାମକୁ ଦେଖି କରିବେ। ଯାହା କରାଯିବ ଏଇ ବହୁତ କମ୍ ଦିନ ଭିତରେ, 7-8 ଦିନ ଭିତରେ ସେ କାମ କମିଟିର ନିଷ୍ପତ୍ତି ହେଇକରି କାର୍ଯ୍ୟକାରୀ କରାଯିବ। ତେଣୁ ଯେଭଳି ଭକ୍ତ ସମସ୍ତେ ଦର୍ଶନ କରିବେ, ଲୋକାଲ ଲୋକ କିଭଳି ଦର୍ଶନ କରିବେ, ସମସ୍ତ ଭକ୍ତଙ୍କ ପାଇଁ କିଭଳି ବ୍ୟବସ୍ଥା ହେବ, ଲୋକାଲ ଲୋକଙ୍କ ବ୍ୟବସ୍ଥା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସୁବିଧା କରିବା ପାଇଁ ବହୁତ ଜଲ୍ଦି କାର୍ଯ୍ୟକାରୀ କରାଯିବ।
କିନ୍ତୁ ଆପଣ ବି ଜାଣିଛନ୍ତି ଯେ କୋଭିଡ ସ୍ଥିତି ନା ଏବେ ଅଛି ବା ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳକୁ ଯଦି ବି ଆମେ ଯିବା ଶ୍ରୁତ ପ୍ରଧାନ, କୋଭିଡ ସ୍ଥିତି ନାହିଁ। ତ ଯୋଉ କଥା ଶ୍ରୁତ ପଟ୍ଟନାୟକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ସବୁ ପୁରୀ ବାସିନ୍ଦାଙ୍କ ମନରେ ପ୍ରଶ୍ନ, କାହିଁକି ଆମକୁ ଦର୍ଶନ ସୁବିଧା ଅନ୍ୟ ଦ୍ୱାର ବାଟେ ଦିଆଯାଉନି ଏବଂ ସାତ ସାହିର ଲୋକ କ'ଣ ସିଂହଦ୍ୱାର ବାଟ ଦେଇକି ହିଁ ଦର୍ଶନ କରିବେ, ମରିଚିକୋଟ ପାଖରୁ ଲାଇନ୍ ଲଗେଇକି ଯିବେ? ଲୋକଙ୍କ ଭିତରେ ପ୍ରଶ୍ନ, କାହିଁକି ବନ୍ଦ କରାଯାଇଛି? ଜଣା ବି ଯାଉ, ପ୍ରଶାସନ ଆମକୁ ଜଣାଉ।
ସେ ବିଷୟରେ ବହୁତ ଜଲ୍ଦି ଡିସିସନ୍ ଆଜି ଗୋଟେ କମିଟି ତିଆରି ହେଉଛି, ସେ କମିଟି ଅନୁସାରେ ଜଲ୍ଦି ସେ ବିଷୟରେ ଡିସିସନ୍ ହେଇ ବହୁତ ଜଲ୍ଦି ଏ ବିଷୟରେ କାର୍ଯ୍ୟକାରୀ ହେବ। ସମସ୍ତେ ଭକ୍ତମାନେ ଏମିତି ତାକୁ ସେ ଲାଭ ପାଇବେ, ଲୋକାଲ ଲୋକ ଯେତେକ ପୁରୀ ବାସିନ୍ଦା ଲାଭ ପାଇବେ, ସେ ବ୍ୟବସ୍ଥା କରାଯିବ।
କିନ୍ତୁ ଆପଣ ବି ଜାଣିଛନ୍ତି, ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ ଯେ ଅତି କମରେ ଗୋଟିଏ ଦ୍ୱାର ତ ଖୋଲାଯାଉ। ସବ୍ କମିଟି ଗଠନ ହେଇଛି, ସବ୍ କମିଟି ତର୍ଜମା କରିବ, ନିଷ୍ପତ୍ତି ନେବ। କାରଣ ଆପଣ ବି ପୂର୍ବରୁ ଜାଣିଛନ୍ତି, ରାଜ୍ୟ ସରକାର ହାତ ଟେକିଦେଲେ, ଆଇନ ମନ୍ତ୍ରୀ କହିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଏବେ ଶ୍ରୀମନ୍ଦିର ପ୍ରଶାସନ ଛତିଶାନିଯୋଗ ଯେତେବେଳେ ବୈଠକ ବସୁଛି, ନିଷ୍କର୍ଷ ବାହାରୁନି, କୁହାଯାଉଛି ସବ୍ କମିଟି ଗଠନ ହେବ। ତ ପୁରୀ ବାସିନ୍ଦା ଏମିତି କେତେ ଦିନ ଅପେକ୍ଷା କରିବେ? 2018 ବା କୋଭିଡ ପରେ ଯଦି ଆମେ କହିବା, ପାଖାପାଖି 3 ବର୍ଷ ହେଲାଣି ପଶ୍ଚିମ, ଦକ୍ଷିଣ, ଉତ୍ତର ଦ୍ୱାର ଦେଇ ଦର୍ଶନ ବନ୍ଦ ଅଛି।
ନାଇଁ, ଇଏ ବହୁତ ଜଲ୍ଦି ଆପଣ ବୋଧହୁଏ ଗୋଟେ ୱିକ୍ ଭିତରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଅଛି।
ଗୋଟେ ୱିକ୍ ଭିତରେ କାର୍ଯ୍ୟକାରୀ ହେଇଯିବ, କିନ୍ତୁ ନିଷ୍ପତ୍ତି ନେବାକୁ ଏତେ ବିଳମ୍ବ କାହିଁକି ହେଉଛି? ଆପଣ ଜାଣିଛନ୍ତି ଯେ କୋଭିଡ ସ୍ଥିତି ବହୁ ପୂର୍ବରୁ ହିଁ କୋଭିଡର ସ୍ଥିତି ନାହିଁ, ସିଏ ହିଁ ଲୋକଙ୍କ ମନରେ ପ୍ରଶ୍ନ ଯେ କ'ଣ ପାଇଁ।
ନାଇଁ, ତାକୁ ଯେକୌଣସି କାର୍ଯ୍ୟ ହୁଏ କିଭଳି ଲୋକ ସୁରୁଖୁରୁରେ ଯିବେ, ଭକ୍ତ କିଭଳି ସୁରୁଖୁରୁରେ ଯିବେ, ଲୋକାଲ ଲୋକ ଯିବେ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼ିବ।
ହଁ,
କରି କେମିତି ମନ୍ଦିର ସେଫ୍ଟି ଦେଖାଯିବ, ଭକ୍ତମାନେ କେମିତି ସୁବିଧାରେ ଯିବେ, ସୁବିଧାରେ ଆସିବେ, ତାକୁ ଦେଖାଯିବ। ସେଥିପାଇଁ ଟିକେ ଟାଇମ୍ ଲାଗିକିରି ବ୍ୟବସ୍ଥା କରାଯିବ ଆଉ ବହୁତ ଜଲ୍ଦି ଏହା କାର୍ଯ୍ୟକାରୀ ହେବ ବୋଲି ମୋର ଆଶା।
ତ ସମସ୍ୟା କ'ଣ ଥିଲା ଯୋଉଥିପାଇଁ ଦର୍ଶନର ସୁଯୋଗ ମିଳୁନଥିଲା? କାରଣ ଆପଣ ବି ଜାଣିଛନ୍ତି, ପୁରୀରେ ଏମିତି ଅନେକ ବୃଦ୍ଧା ରହିଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଜଳ ବି ସ୍ପର୍ଶ କରନ୍ତିନି। ସେମାନେ କ'ଣ ଏମିତି ଘଣ୍ଟା ଘଣ୍ଟା ଲାଇନ୍ ଲଗେଇବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଯିଏ ଅବଢ଼ା ପାଇଁ ଯିବାକୁ ଚାହୁଁଛି? ବରିଷ୍ଠ ନାଗରିକଟିଏ କଥା କୁହନ୍ତୁ।
ନାଇଁ, ଯେହେତୁ ମନ୍ଦିର ଚାରିପଟ କାମ ଚାଲିଥିଲା ଏବଂ ମନ୍ଦିର ଚାରିପଟ କାମ ଚାଲିଥିଲା, ଗୋବିନ୍ଦ ବେଳୁ ରହି ଆସିଥିଲା କାମ, ତାପରେ ଦିନକୁ ଦିନ ହେଉଛି ଆହୁରି କାମ ସମ୍ପୂର୍ଣ୍ଣ ବି ହେଇନାହିଁ, କାମ ଆହୁରି ଆଗାମୀ ଦିନରେ ବି ବଢ଼ିବ, କାମ ଆହୁରି ଲାଗିବ।
କିନ୍ତୁ ଏକଥା ତ ପ୍ରଶାସନ ସ୍ପଷ୍ଟ କରୁନି ଯେ କାମ ଚାଲିଛି, ଆପଣମାନେ ସହଯୋଗ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆମେ ଏତିକି ଦିନ ଭିତରେ ଅନ୍ୟ 3 ଦ୍ୱାର ଖୋଲିଦେବୁ।
କିନ୍ତୁ ଯେହେତୁ ଭକ୍ତଙ୍କର
ଏକଥା ବି ସ୍ପଷ୍ଟ କରାଯାଉନି। ୟାକୁ ନେଇକି ହିଁ ଲୋକଙ୍କ ଭିତରେ କ୍ଷୋଭ ଏବଂ ଅସନ୍ତୋଷ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଲାଷ୍ଟ କମେଣ୍ଟ।
ଏଇ।
ଆପଣ ମଧ୍ୟ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି ଏବଂ ଏ ବାବଦରେ ଆପଣ ବି ପ୍ରଶ୍ନ ଉଠାଉଛନ୍ତି କି ସ୍ୱର ଉଠାଉଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ମୋର କହିବା କଥା ଯେ ଆକ୍ଚୁଆଲି ଆମେ ଯେଉଁ ଜନସାଧାରଣଙ୍କୁ, ପୁରୀର ଲୋକାଲ ଲୋକ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଆମେ ଜଣେଇବା ଦରକାର ଯେ ଆମେ କ'ଣ ପାଇଁ ବନ୍ଦ କରିଛୁ। କାହିଁକିନା ସମସ୍ତେ ଜାଣିଛନ୍ତି କୋଭିଡ଼ ସମୟରୁ ବନ୍ଦ ହେଇଥିଲା, ତା ପରଠୁ ଆଉ ଖୋଲୁନାହାନ୍ତି ବୋଲିକା।
ରାଇଟ୍।
ତେଣୁ ସେଇଟା ଆମେ ସ୍ପଷ୍ଟ କରିଦେବା ଦରକାର ଯେ ପ୍ରକୃତରେ ଆମର ପରିକ୍ରମା ପ୍ରୋଜେକ୍ଟର ଏଇ କାମ ହେଉଛି ଏଇଠି ଏଇ ଦ୍ୱାର। କାହିଁକିନା ଆମେ ଦେଖନ୍ତୁ, ସାଧାରଣତଃ ଭାବରେ ଯେକୌଣସି ଜାଗାରେ ଯାହା କାମ ହୁଏ ସେଠି ଲୋକଙ୍କୁ ଜଣାଯାଏ ଯେ ଏଇଠି ଆଜି କାମ ହେଉଛି, ତେଣୁକରି ଏଇଟା ଏତିକି ଦିନ ପାଇଁ ବନ୍ଦ ରହିବ। ତେଣୁକରି ସେଇଟା ପର୍ଟିକୁଲାର ପବ୍ଲିକକୁ ଜଣେଇଦେଲେ ମୁଁ ଭାବୁଛି କିଛି ଅସୁବିଧା ହେବା କଥା ନୁହଁ। କିନ୍ତୁ ଯାହା ଲୋକାଲ ଲୋକଙ୍କର ଯେଉଁ କନସର୍ନ ଅଛି ସେଇଟା ସମସ୍ତେ ଜାଣୁଛନ୍ତି। ମୁଁ ଭାବୁଛି ସରକାର ମଧ୍ୟ ଜାଣୁଛନ୍ତି ଯେ ପ୍ରକୃତରେ ଲୋକମାନେ କେତେ ହଇରାଣ ହେଉଛନ୍ତି। ତେଣୁକରି ଆମେ ଇମିଡ଼ିଏଟଲି ଗୋଟେ ଦ୍ୱାର ଖୋଲିଦେବା ଦରକାର ଏବଂ କମିଟି ରିପୋର୍ଟ ଦେଲା ପରେ ତାପରେ ଯାହା ବ୍ୟବସ୍ଥା କରିବା କଥା ସେଇ ଅନୁସାରେ ବ୍ୟବସ୍ଥା କରାଯିବ। କିନ୍ତୁ ଯଦି ଆହୁରି ଡିଲେ କରାଯିବ, ଲୋକମାନଙ୍କ ଭିତରେ ଘୋର ଅସନ୍ତୋଷ ବ୍ୟକ୍ତ ହେଉଛି।
କିନ୍ତୁ ନା, ଛତିଶାନିଯୋଗର ନିଷ୍ପତ୍ତି ଏଇଆ ଯେ ସବ୍ କମିଟି ଗଠନ ହୋଇଛି ଏବଂ ସବ୍ କମିଟି ହିଁ ନିଷ୍ପତ୍ତି ନେବ ଯେ ଦ୍ୱାର ଖୋଲାଯିବ ନା ନାହିଁ, କିଭଳି ଖୋଲାଯିବ, କ'ଣ ହେବ।
ଏଇଟା ପ୍ରତ୍ୟେକଟି ଲୋକ ପୁରୀର।
କିନ୍ତୁ ଆପଣଙ୍କର ଯାହା ଦାବି, ଅତି କମ୍ରେ ଗୋଟିଏ ଦ୍ୱାର ଖୋଲି ଦିଆଯାଉ। ଦେଖାଯାଉ ପ୍ରଶାସନ ଆ ଉପରେ କ'ଣ ନିଷ୍ପତ୍ତି ନେଉଛି, ସବ୍ କମିଟି କ'ଣ ନିଷ୍ପତ୍ତି ନେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ସୁଦର୍ଶନ ପଟ୍ଟନାୟକ, ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ।